ରାଜଧାନୀରେ ବୁଲିଲା ଖଣ୍ଡା, ଲୁଟ୍ ପାଇଁ କାଠମିସ୍ତ୍ରୀଙ୍କୁ ଖଣ୍ଡା ଚୋଟ। ଭୁବନେଶ୍ୱର ମଞ୍ଚେଶ୍ୱର କାଳିଖମା ନିକଟରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବାଟରେ ଅଟକାଇ ମୋବାଇଲ ସହିତ ଛଡ଼ାଇ ନେଲେ ଟଙ୍କା। ଜୀବନ ବିକଳରେ ବିଲ ଭିତରକୁ ଦୌଡ଼ି ପଳାଇଲେ ଯୁବକ। ଏହାପରେ ଗାଡ଼ି ନେଇ ଛୁ ମାରିଲେ ଦୁର୍ବୃତ୍ତ। ଲୁଟ୍ ଶିକାର ହୋଇଥିବା ସଞ୍ଜୟ ମହାରଣାଙ୍କୁ ପିସିଆର ଭ୍ୟାନ୍ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ତାଙ୍କ ପିଠିରେ ଓ ହାତରେ ଗଭୀର ଚୋଟ ଲାଗିଛି। ଗତକାଲି ସଞ୍ଜୟ ପଟିଆରୁ ଫେରୁଥିବା ବେଳେ ତିନି ଜଣ ବ୍ଲାକ୍ ପଲସରରେ ଆସି ଅଟକାଇଥିଲେ। କିଛି ବୁଝିବା ପୂର୍ବରୁ ସଞ୍ଜୟଙ୍କୁ ଖଣ୍ଡାରେ ଅତର୍କିତ ଆକ୍ରମଣ କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ କରୁଛି।
4:10 ଟାଇମ୍ରେ ତିନି ଜଣ ଦୁର୍ବୃତ୍ତ ଆସି ହଠାତ୍ ଖଣ୍ଡା ଯୋଡ଼େ ଖଣ୍ଡା ଧରି ହାଣିଲେ। ପଟିଆ ଷ୍ଟେସନ ପାଖରେ କେନାଲ ରାସ୍ତା। ଭାଇ ମଞ୍ଚେଶ୍ୱର ଆସିଥିଲେ, ହାଣିଲେ ଖଣ୍ଡାରେ ହାଣି। ତିନି ଜଣ ଦୁର୍ବୃତ୍ତ ଆସି ଖଣ୍ଡାରେ ଭାଇ ହାଣିଲେ। ଭାଇ ହାତ ପିଠି ପିସିଆର ଉଦ୍ଧାର କରି ବ୍ଲୁ ପ୍ରିଣ୍ଟ ହସ୍ପିଟାଲ ଆଣି ନେଇଥିଲା। ଭାଇ କିମ୍ସ ହସ୍ପିଟାଲରେ ଅଛନ୍ତି, ଗୁରୁତର।
ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଆକ୍ରମଣ ପଛରେ କ'ଣ କାରଣ? ପୂର୍ବ ଶତ୍ରୁତା ନା ଆଉ କିଛି? ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ ଦୀପ୍ତି, ଲୁଟତରାଜ ପାଇଁ ଭୁବନେଶ୍ୱରରେ କିଭଳି ରକ୍ତମୁଖା ହୋଇଛନ୍ତି ଲୁଟେରା, ତାହାର ନଜିର ସାମ୍ନାକୁ ଆସିଛି। ଯେତେବେଳେ କି ମଞ୍ଚେଶ୍ୱର ଥାନା ଅଞ୍ଚଳର ଯୋଉ ରହିଛି କାଳିଖମା ନିକଟରେ ଯୋଉ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ଏପରିକି ଯୋଉ ରହିଛି କାଳିଖମା ନିକଟରେ ହନୁମାନ ମନ୍ଦିର ରହିଛି, ସେ ହନୁମାନ ମନ୍ଦିର ନିକଟରେ ଯେ ସଞ୍ଜୟ ମହାରଣା ନାମକ ଜଣେ କାଠ ମିସ୍ତ୍ରୀ ଯେତେବେଳେ ସେଇ ବାଟ ଦେଇ ଆସୁଥିଲେ ଗତକାଲି ରାତି 4ଟା ସମୟରେ, ସେତେବେଳେ ଅଭିଯୁକ୍ତମାନେ ତାଙ୍କୁ ଗୋଟେ ପଲସର ଯୋଗେ ଫଲୋ କରିଥିଲେ ଏବଂ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏବଂ ତାଙ୍କର ଉଦ୍ଦେଶ୍ୟ ଏହା ଥିଲା ଯେ ରାତିରେ ଯାଉଥିବା ଯୋଉ ବ୍ୟକ୍ତି କାଠ ମିସ୍ତ୍ରୀ ସଞ୍ଜୟ ମହାରଣା, ତାଙ୍କୁ ଲୁଟପାଟ କରିବା। ଏବଂ ତୁରନ୍ତ ସେମାନେ ଆକ୍ରମଣ କରିବା ପରେ ତାଙ୍କ ପକେଟରୁ ମୋବାଇଲ ଛଡ଼ାଇ ନେଇଥିଲେ। ଏପରିକି ତାଙ୍କ ପାଖରେ କ'ଣ ଅଛି କହିକି ସେମାନେ ତାକୁ ଛଡ଼ାଇବା ଆରମ୍ଭ କରିଥିଲେ। ଏବଂ ସେ ଯେତେବେଳେ ନେହୁରା ହୋଇଥିଲେ, ହାତ ଯୋଡ଼ି ନେହୁରା ହେଇ ତାଙ୍କୁ ରକ୍ଷା କର, ରକ୍ଷା କର ବୋଲି ତାଙ୍କୁ ହାତ ଯୋଡ଼ି ନେହୁରା ହେଇଥିଲେ, କିନ୍ତୁ ଦୁର୍ବୃତ୍ତମାନେ କିଛି ଶୁଣି ନଥିଲେ। ତାଙ୍କ ପକେଟରେ ଥିବା ପର୍ସରୁ 610 ଟଙ୍କା ଲୁଟପାଟ କରିଥିଲେ, ତାଙ୍କ ମୋବାଇଲ ନେଇଯାଇଥିଲେ। ଏପରିକି ସିଏ ବ୍ୟବହାର କରୁଥିବା ଗାଡ଼ିର ଚାବି ମଧ୍ୟ ନେଇକି ଛୁ ମାରିଥିଲେ। ଏବଂ ଯେତେବେଳେ କି ଏଇ ରକ୍ତମୁଖା ଅବସ୍ଥାରେ ଯେ ସଞ୍ଜୟ ମହାରଣା ସେ ବିଲ ଭିତରକୁ ଦୌଡ଼ି ପଳାଇଥିଲେ ନିଜକୁ ବଞ୍ଚାଇବା ପାଇଁ। ଘଟଣାସ୍ଥଳରେ ପରବର୍ତ୍ତୀ ପର୍ଯ୍ୟାୟରେ ପିସିଆର ପହଞ୍ଚିଥିଲା ଏବଂ ସଞ୍ଜୟ ମହାରଣାକୁ ଉଦ୍ଧାର କରି ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେଣୁ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ କିଭଳି ଭାବରେ ରାଜଧାନୀରେ ରକ୍ତମୁଖା ହୋଇଛନ୍ତି ଅପରାଧୀ, ତାର ନଜିର ସାମ୍ନାକୁ ଆସିଛି। ଆପଣ ଜାଣିଛନ୍ତି ଦୀପ୍ତି, ଅନେକ ସମୟରେ ସକାଳ ସମୟ ହଉ ବା ବିଳମ୍ବିତ ରାତିରେ ହଉ, ବ୍ୟବସାୟୀ ମାନଙ୍କୁ ଆକ୍ରମଣ କରାଯିବାର ନଜିର ଥାଏ। ତେଣୁ ଏଭଳି ଏକ ଘଟଣା ଯେତେବେଳେ କି ପୁଣି ସାମ୍ନାକୁ ଆସିଛି, ତାହା ବର୍ତ୍ତମାନ ଯୋଉ ବ୍ୟବସାୟୀ ମାନଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ହେଉଛି। କାରଣ ଅନେକ ସମୟରେ ଅନେକ ପରିବା ବ୍ୟବସାୟୀ କଥା କୁହନ୍ତୁ, ମାଛ ବ୍ୟବସାୟୀ କଥା କୁହନ୍ତୁ, ବା ଅନେକ ଲୋକ ସକାଳ ଭୋର ସମୟରେ ନିଜ ବ୍ୟବସାୟକୁ ଯିବା ଆସିବା କରିଥାନ୍ତି। ତେଣୁ ଏହାର ସୁଯୋଗ ଦେଖି ଅପରାଧୀମାନେ ତାଙ୍କୁ କିଭଳି ଟାର୍ଗେଟ କରୁଛନ୍ତି, ଲୁଟପାଟ ପାଇଁ ତାଙ୍କୁ ରକ୍ତମୁଖା ଭାବେ କିଭଳି ଆକ୍ରମଣ କରୁଛନ୍ତି, ତାର ନଜିର ଯେତେବେଳେ ସାମ୍ନାକୁ ଆସିଛି, ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି ଏ ଅପରାଧୀମାନଙ୍କୁ କାବୁ କରିବା। କାରଣ ଖଣ୍ଡା ଚୋଟରେ ତାଙ୍କ ପିଠି ଏବଂ ହାତକୁ ମରଣାନ୍ତକ ଭାବେ ଆକ୍ରମଣ କରିଛନ୍ତି। ଏ ଘଟଣା ନେଇ ସଞ୍ଜୟଙ୍କ ଭାଇ ଯିଏ ରହିଛନ୍ତି ଅଜୟ ମହାରଣା, ସେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ତାଙ୍କୁ ନେଇ ସ୍ପଟ ଭେରିଫିକେସନ କରୁଛି, କଣ କୋଉଠି ଘଟଣା ଘଟିଛି, ସିସିଟିଭି ଫୁଟେଜ ସଂଗ୍ରହ କରାଯାଉଛି ଏବଂ ଅଭିଯୁକ୍ତଙ୍କ ସମ୍ପର୍କରେ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଦୀପ୍ତି।
ବିଲକୁଲ, ଅଭିଯୁକ୍ତଙ୍କ ସମ୍ପର୍କରେ ପୋଲିସ ବର୍ତ୍ତମାନ ଖୋଳତାଡ଼ କରିଛି। ଲୁଟ୍ ଉଦ୍ଦେଶ୍ୟରେ ଏଭଳି ଭାବରେ ଆକ୍ରମଣ, ଯାହାକୁ ନିନ୍ଦା କରାଯାଉଥିଲେ ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।